ନବନିର୍ମାଣ କୃଷକ ସଂଘର ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଶନିବାର ଦିନ ଏହି କୃଷକ ପଦଯାତ୍ରା କଟକ ଅତିକ୍ରମ କରି ନଖରା ନିକଟରେ ପହଞ୍ଚିଛି। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ପଦଯାତ୍ରାରେ ଆସିଛନ୍ତି ଶହ ଶହ ଚାଷୀ। ଶନିବାର ଦିନ ଏହି ଚାଷୀ ନଖରା ନିକଟରେ ରହିଛନ୍ତି। ଆଜି ପଦଯାତ୍ରା ଦଳ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିବେ। ଗତ 29 ତାରିଖରୁ ଯାଜପୁର ଜିଲ୍ଲା କୁଆଖିଆଠାରୁ ଏହି କୃଷକ ପଦଯାତ୍ରା ଆରମ୍ଭ ହୋଇଥିଲା। ଆସନ୍ତା 5 ତାରିଖରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 20,000ରୁ ଅଧିକ ଚାଷୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଏହି ଚାଷୀ ପଦଯାତ୍ରା ଚାଲିଛି ବୋଲି କହିଛନ୍ତି କୃଷକ ନେତା। ନବନିର୍ମାଣ କୃଷକ ସଂଘର ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଶନିବାର ଦିନ ଏହି କୃଷକ ପଦଯାତ୍ରା କଟକ ଅତିକ୍ରମ କରି ନଖରା ନିକଟରେ ପହଞ୍ଚିଛି। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ପଦଯାତ୍ରାରେ ଆସିଛନ୍ତି ଶହ ଶହ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ନଖରାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ନବନିର୍ମାଣ କୃଷକ ସଂଘର ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ବାହାରିଛି, ତ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ କ'ଣ ରହିଛି? ଅନିତା।
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ ସମସ୍ତେ ଏବେ ଅବଗତ ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନ ଯେଉଁ ରହିଛି ପଦଯାତ୍ରା 29 ତାରିଖରୁ ବାହାରି ବର୍ତ୍ତମାନ ନଖରାରେ ପହଞ୍ଚିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର। ଆମେ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପଦଯାତ୍ରାର ସମସ୍ତ କାର୍ଯ୍ୟକ୍ରମ। ସାର୍, କ'ଣ କହିବେ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏଇ ତିନୋଟି ଦାବି ନେଇ ଆପଣମାନେ ସୁଦୂର ଏତେ ମାତ୍ରାରେ 20,000 କୃଷକ ସଂଗଠନ ଏକାଠି ହେଇଛନ୍ତି। ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ଆଭିମୁଖ୍ୟ କୋଉ ଯାଏଁ ପହଞ୍ଚି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇ ଯେଉଁ ଆନ୍ଦୋଳନ ଲଢ଼ି ଚାଲିଛି ହାରାହାରି ଗତ 8 ବର୍ଷ ହେଲା, 9 ବର୍ଷ ହେଲା, ଚାଷୀର ସମ୍ମାନ, ଚାଷୀର ଉତ୍ପାଦନ ଉଚିତ ମୂଲ୍ୟ ଏବଂ ଚାଷୀର ସୁରକ୍ଷା ଭତ୍ତା ଯେଉଁଟା ଆମେ କହୁଛୁ, 36 ଲକ୍ଷ ଚାଷୀ ପାଇଁ 20 ବର୍ଷରୁ 5000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ଚାଷୀ ବଜେଟ୍ର ସରକାର ପ୍ରୋଭିଜନ୍ ରଖନ୍ତୁ। ତେଣୁ ଏଇ କଥାକୁ ନେଇକି ଲଢ଼ାଇ ଚାଲିଛି। ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଦୁଇ ଥର ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଇଛି, ଦୁଇ ଥର ସଞ୍ଜୟ ଦାସ, ସମୀର ଦାସ ଏମାନଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ଫଳ ଫଳି ନାହିଁ। ସେଇଥିପାଇଁ ଚାଷୀମାନେ ଗତ ଅକ୍ଟୋବର 29 ତାରିଖ ନଭେମ୍ବର 5 ତାରିଖ ଗୋଟିଏ ଐତିହାସିକ ପଦଯାତ୍ରା ସତ୍ୟାଗ୍ରହ ଚାଲୁ କରି ଆଜି ସପ୍ତମ ଦିନରେ ଯାତ୍ରା ଏଠି ପହଞ୍ଚି। ଇଏ ଗୋଟେ ନିର୍ଣ୍ଣାୟକ ଲଢ଼ାଇ ଆମେ କାଲି ଲଢ଼ିବାକୁ ଯାଉଛୁ। ଆମକୁ ରାଜଧାନୀ ମନା କରିଛନ୍ତି, ରାଜରାସ୍ତା ଚାଲିବାକୁ ମନା କରିଥିଲେ। କଣ୍ଟିନ୍ୟୁଅସଲି 7 ଦିନ ହେଲା ଗିରଫଦାରୀ ଚାଲିଛି, ଚାଷୀଙ୍କୁ ରୋକିବା ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ଆଜି 20,000 25,000 ଚାଷୀ ପହଞ୍ଚିଲେଣି ଏଠି। ଏବଂ ଆମକୁ ମନା କରିଛନ୍ତି ରାଜଧାନୀ ଯାଇପାରିବ ନାହିଁ, ହଂସପାଳ ଯିବାର ଥିଲା ବୋଧେ ହଂସପାଳ ପୂର୍ବରୁ ରୋକିବେ, ଆମେ ଗୋଟେ ଜାଗାରେ ରୋକିବୁ, କିନ୍ତୁ କାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଯେଉଁଠି ବି ରୋକିବେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବୁ। କାଲି ପର୍ଯ୍ୟନ୍ତ ଅତି କମରେ ସରକାର କାଲି 11ଟା 12ଟା ପର୍ଯ୍ୟନ୍ତ ଘୋଷଣା କରିବେ ଯେ ପ୍ୟାକେଜ କ'ଣ ସରକାର ଚାଷୀଙ୍କ ପାଇଁ କରିବାକୁ ଯାଉଛନ୍ତି ଚାଷୀ ପେନ୍ସନକୁ ନେଇକିରି। ନଚେତ ଲଢ଼େଇ ଆଗକୁ ବଢ଼ିବ।
କୁମାର, ଆପଣ ଯେଭଳି ଭାବେ 2010ରୁ 2018 ଅର୍ଥାତ୍ 8 ବର୍ଷ ଧରି ଆପଣ ଚାଷୀମାନଙ୍କ ପାଇଁ ଲଢ଼ି ଆସୁଛନ୍ତି, ରାଷ୍ଟ୍ରର ମେରୁଦଣ୍ଡ ବୋଧେ ଚାଷୀ, ଆଉ ସେମାନଙ୍କ ସୁରକ୍ଷା, ସେମାନଙ୍କ ପେନସନ ସମ୍ମାନ ନେଇ ଆପଣ ଏକାଠି କରୁଛନ୍ତି ଏତେ ଚାଷୀଙ୍କୁ, ତେବେ କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କ'ଣ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି ନା କୋଉଠି ଅବୁଝା ରହିଛି?
ଚାଷୀ ସରକାର ଭାବୁଛନ୍ତି ଚାଷୀ ଅସଂଗଠିତ, ମାଷ୍ଟରମାନେ ଆସିଲେ, ପାଚିକା ଆସିଲେ, ଅଙ୍ଗନବାଡ଼ି ଆସିଲେ, ସମସ୍ତଙ୍କୁ ଦେଇ ଦେଉଛନ୍ତି ପଇସା, କିନ୍ତୁ ଭାବୁଛନ୍ତି ଚାଷୀ ତ ଅସଂଗଠିତ, ତାର ତ କହିବାର ସ୍ୱର ନାହିଁ। ସେଇଥିପାଇଁ ଯେଉଁ ଅଣଦେଖା କରୁଥିଲେ ସରକାର, ସେଇଥିପାଇଁ ଆଜି ଚାଷୀ ରାଜରାସ୍ତା ଉପରେ ଠିଆ ହେଇଛି, ସଂଗଠିତ ହେଇଛି। ଏଥରକ ନିର୍ଣ୍ଣାୟକ ଲଢ଼ାଇ ସରକାର ଶୁଣିବେ, ଯତେ ସଂଗଠିତ ଜନମତର, ଯେଉଁ ସଂଗଠିତ ଜନମତ ନେଇକି ସରକାର କ୍ଷମତାରେ ବସିଛନ୍ତି, ସେ ସଂଗଠିତ ଜନମତ ହରାଇବେ।
ନିଶ୍ଚିତ ରୂପେ ଯେଭଳି ଭାବେ କାଦମ୍ବରୀ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, 20,000 ଚାଷୀ ଏକାଠି ହୋଇଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ସମସ୍ତେ ଏକାଠି ହୋଇଛନ୍ତି। ଯେଭଳି ଭାବେ ରାଷ୍ଟ୍ରର ମେରୁଦଣ୍ଡ ଚାଷୀ ଆଉ ସେମାନଙ୍କର ସୁରକ୍ଷା, ସେମାନଙ୍କର ଦାୟିତ୍ୱ ବହନ କରୁଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର। ଆମ ସହିତ ମଧ୍ୟ ଅଛନ୍ତି କଟକର ଯେ ଅଛନ୍ତି ସଂଯୋଜକ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ସାର୍, କ'ଣ କହିବେ, 29 ଅକ୍ଟୋବରରୁ ଆଜି ଯାଏଁ ଆପଣଙ୍କର ପଦଯାତ୍ରା ଏବଂ ଏଥିରେ କେତେ ଦୂର ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, 29 ଅକ୍ଟୋବରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଗତକାଲି ସୁଦ୍ଧା 6 ଦିନ ସମାପ୍ତ କରିସାରିଛି। ହଜାର ହଜାର ଚାଷୀମାନେ ରାଜରାସ୍ତାରେ ଯେଉଁଭଳି ଭାବେ ତାଙ୍କର ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀ ତାର ପେଟ ପାଟଣା ପାଇଁ, ତାର ପେଟର ସୁରକ୍ଷା ପାଇଁ ରାଜରାସ୍ତାରେ ଅଖିଆ ଅପିଆ, କାହାର ଗୋଡ଼ ଫାଟିକି ରକ୍ତ ବୋହୁଛି, କାହାର କିଏ ଖରାରେ ଗଳି ପଡ଼ୁଛି, କିଏ କାହାର ବ୍ଲଡ଼ ପ୍ରେସର ବଢ଼ିଯାଉଛି, କାହାକୁ ଜ୍ୱର ହେଉଛି, ସେ ଗଳି ପଡ଼ୁଛି ରାସ୍ତାରେ ଚାଲିଲା ବେଳେ। ଏଇଭଳି ଅବସ୍ଥାରେ ଚାଷୀମାନେ ଚାଲି ଚାଲି ଆସି ପାଖାପାଖି 70 କିଲୋମିଟର ପହଞ୍ଚି ସାରିଲେଣି, ଭୁବନେଶ୍ୱର ଦୁଆର ମୁହଁରେ ପହଞ୍ଚିଲେଣି। ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ, ସରକାର ଏପର୍ଯ୍ୟନ୍ତ ଶୁଣୁନାହିଁ। କିନ୍ତୁ ସେ ଦିନ ଦୂର ନାହିଁ, ଆଜି ଯାଇକି ହସ୍ପିଟାଲରେ ପହଞ୍ଚିବ, କାଲି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ। ତା ପୂର୍ବରୁ ସରକାରଙ୍କୁ ବିନମ୍ର ଅନୁରୋଧ, ସେ ଚାଷୀ ପେନ୍ସନ୍ 5000 ଟଙ୍କା, ଧାନ କୁଇଣ୍ଟାଲ ଧାନର MSP ବୃଦ୍ଧି କରନ୍ତୁ। ଏଇସବୁ ଚାଷୀ ପାଇଁ ଯଦି ଘୋଷଣା ହେବ ତାହେଲେ ଭାରତରେ ଏବଂ ଓଡ଼ିଶାରେ ଚାଷୀ ବଞ୍ଚିବ, ନହେଲେ ଆଗାମୀ ଦିନରେ ଚାଷ ମରିଯିବ, ଚାଷୀ ମରିଯିବ ଏବଂ ଭାରତବର୍ଷର ମେରୁଦଣ୍ଡ ବି ଭାଙ୍ଗିଯିବ।
ଭାରତବର୍ଷର ମେରୁଦଣ୍ଡ ଭାବି ମରିଯିବ ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି, କାରଣ ଚାଷୀମାନେ ବର୍ତ୍ତମାନ ଯେଉଁ ଅଶାନ୍ତିପୂର୍ଣ୍ଣ ବାତାବରଣ ସହିତ ଅଛନ୍ତି। ଏଠି ଅନେକ ମହୋଦୟ ମଧ୍ୟ ଅଛନ୍ତି। ସାର୍ ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତେବେ ସେଇ ପଇସା ଆପଣମାନଙ୍କ କାର୍ଯ୍ୟକାରୀ କେତେ ଦୂର ଲାଗିପାରିଛି ଏବଂ ଆର ରୂପାୟନ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଚାଷୀଙ୍କ ପାଇଁ ଯେତେ ଯୋଜନା ହେଉଛି କେବଳ କାଗଜ କଲମରେ ରହିଯାଇଛି, ଚାଷୀଙ୍କ ପାଖରେ କୌଣସି ଯୋଜନା ପହଞ୍ଚୁନାହିଁ। ତେଣୁ ନବନିର୍ମାଣ କୃଷକ ସଂଗଠନ ଯେଉଁ 8 ବର୍ଷ ଧରି ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଦାବି ନେଇ ସଂଗଠିତ ହେଇଛି ସାରା ଓଡ଼ିଶାରେ ଚାଷୀକୂଳ, ଆଜି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତା କାଲି 11ଟା 12ଟା ସୁଦ୍ଧା ଯେଉଁ ଅକ୍ଷୟ ଭାଇ ଟାଇମ୍ ଦେଇଛନ୍ତି ତା ପୂର୍ବରୁ ଚାଷୀ ପେନ୍ସନ୍ ବାବଦରେ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆଗାମୀ 19 ଭୋଟରେ ଚାଷୀକୂଳ ନିଶ୍ଚିତ ଭାବରେ ପ୍ରମାଣିତ କରିଦେବ ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର। ନିଶ୍ଚିତ ଭାବରେ ସଂଗଠିତ ଜନମତ ଆଗାମୀ ଦିନରେ ଏ ସରକାରକୁ ଚୌକିରୁ ହଟେଇ ଦେବ।
ଏଠି ଆଉ ଜଣେ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ସାର୍ କ'ଣ କହିବେ? ରାଜ୍ୟ ସଂଯୋଜକ ଅଛନ୍ତି ଯେଭଳି ଭାବେ। ସାର୍, 20,000 ଚାଷୀ ଏକାଠି ହୋଇଛନ୍ତି ଏବଂ 7 ଦିନରେ ପହଞ୍ଚିଛି ପଦଯାତ୍ରା, ତେବେ ଯେଉଁ ନ୍ୟାଯ୍ୟ ଦାବି ନେଇ ଆପଣ ପହଞ୍ଚିଛନ୍ତି କିଭଳି ଭାବେ ରୂପାୟନ ରୂପ ନେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଯାହା କହିଲେ 20,000, ଅପରାହ୍ନ 2ଟା ସୁଦ୍ଧା ପ୍ରାୟ 60,000 ଚାଷୀ ଏଠି ପହଞ୍ଚୁଛନ୍ତି, ଯାହା ଖବର ଅଛି। ଯେଉଁ 60,000 ଚାଷୀ 2ଟା ବେଳକୁ ସମ୍ମିଳିତ ହେବେ, ଯେଉଁ କଥାଟା ଆଜି ଆମେ 8 ବର୍ଷ ହେଲା କହି ଆସୁଛୁ, ସେଇ କଥାଟାକୁ ଆଜି ମଜବୁତ ଭାବେ ଉପସ୍ଥାପନ କରୁଛୁ। ସରକାର ଆଉ ଯେଉଁ ଚାରିଥର ଆମକୁ ଧୋକା ଦେଇଛ, ଏଥର ଆଉ ଧୋକା ଦେବା କାମ ହେଇପାରିବ ନାହିଁ। ତେଣୁ ସେଇ ଚାରିଥର ଯେଉଁ ଧୋକା ଦେବାର ଇଏ ହେଉଛି ଉପଯୁକ୍ତ ଜବାବ। ଚାଷୀ ମାସକୁ 5,000 ଟଙ୍କା ହିସାବରେ ତାର ପ୍ରାପ୍ୟଟା ସେ ପାଇବ ଏବଂ ସରକାର ସ୍ୱତନ୍ତ୍ର ବିଧାନସଭା ଡକାନ୍ତୁ, ଅର୍ଡ଼ିନାନ୍ସ ଜାରି କରନ୍ତୁ କିମ୍ବା କ୍ୟାବିନେଟ୍ ପାସ୍ କରନ୍ତୁ, ଯାହା ନୀତିଗତ ବୈଧାନିକ ନୀତି ନିଷ୍ପତ୍ତି ଅଛି, ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁଯାୟୀ ସରକାର ତୁରନ୍ତ ଗ୍ରହଣ କରନ୍ତୁ। ନତୁବା ଚାଷୀଙ୍କ ମନରେ ଯେଉଁ କ୍ରୋଧ ହେଇଛି, ସେ କ୍ରୋଧକୁ ଆଉ ସରକାର ସମ୍ଭାଳିଲା ଭଳି ସାମର୍ଥ୍ୟ ସରକାର ନାହିଁ, ଆମେ ଜାଣିଛୁ। ତେଣୁ କ୍ରୋଧର ଶିକାର ସରକାର ହେଲେ ହୁଏତ ସରକାରଙ୍କ ଉପରେ କି ପ୍ରକାର ଚାପ ପଡ଼ିବ, ସରକାର କି ଅବସ୍ଥାକୁ ଯିବେ, କି ସଙ୍କଟ ଯିବେ, ତାହା କଳନା କରାଯାଇ ନପାରେ।
ନିଶ୍ଚିତ ରୂପେ ସରକାରଙ୍କୁ ସମସ୍ତଙ୍କ ତରଫରୁ ଗୋଟିଏ ଅନୁରୋଧ, ଯଥାଶୀଘ୍ର ସେମାନଙ୍କର ଯେଉଁ ରହିଛି ନ୍ୟାଯ୍ୟ ଦାବିକୁ ପୂରଣ କରାଯାଉ। 20 ବର୍ଷରୁ ସମସ୍ତ ଯେଉଁ ରହିଛନ୍ତି ପ୍ରାୟ 36 ଲକ୍ଷ ଚାଷୀ ରହିଛନ୍ତି, 5000 ଆରମ୍ଭ କରି ସେମାନଙ୍କର ପେନସନ ଲାଗୁ ଯଥାଶୀଘ୍ର କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନେକ କୃଷକ ମଧ୍ୟ ଆପଣ କାଦମ୍ବରୀ ସିଧାସଳଖ ଚିତ୍ର ଦେଖିପାରିବେ କିଭଳି ଭାବେ କେତେ ମାତ୍ରାରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ହିଁ ଦାବି ରହିଛି, ସରକାର ଆମ ଦାବି ପୂରଣ କରନ୍ତୁ, ସରକାର ଆମ କଥା ଶୁଣନ୍ତୁ ଏବଂ ସରକାର ଯେ ଯେଉଁ ଚାଷୀକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ତାଙ୍କର ଦାବି ପୂରଣ କରିବାରେ କାହିଁକି ସେ ଅବହେଳା ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କ ଗୋଟିଏ ଅନୁରୋଧ ରହିଛି ସରକାରଙ୍କ ନିକଟରେ। ତେବେ ଯେତେ ମାତ୍ରାରେ କୃଷକ ରହିଛନ୍ତି, ଆମେ କିଛି କୃଷକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ କୋଉ ଦାବି ନେଇ ଆସିଛନ୍ତି ଏବଂ ଆପଣଙ୍କ ଦାବିକୁ ସରକାର କେତେ ଦୂର ମାନିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆସିଛୁ ବଡ଼ମ୍ବାରୁ। ଓଡ଼ିଶାର ଦ୍ୱିତୀୟ ଗାନ୍ଧୀ ବୋଲାଉଥିବା ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଚାଷୀକୂଳ ଆଜି ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱର ରାଜରାସ୍ତାରେ। କୁଆଖିଆରୁ ଏକରେ ଭୁବନେଶ୍ୱର, ଏକରେ ବାଲୁଗାଁରୁ ଭୁବନେଶ୍ୱର ରାଜରାସ୍ତାରେ 1ରୁ 20,000, 1ରୁ 20,000, ଆଜି 2ଟା ସୁଦ୍ଧା 60,000 ଚାଷୀ ଏଠି ଆସି ଏକତ୍ରିତ ହେବେ। ଚାଷୀମାନେ ଜାଣିସାରିଲେଣି ତାଙ୍କ ଅଧିକାର କ'ଣ। ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କୁ ତାଙ୍କର ଅଧିକାର ଜଣେଇ ସାରିଲାଣି। ଚାଷୀମାନେ ଏଠିକି ଆସୁଛନ୍ତି ସରକାରଙ୍କ ପାଖରୁ ତାଙ୍କର ଅଧିକାର ଜବରଦସ୍ତ ଛଡ଼େଇ ନେବା ପାଇଁ। ସରକାର ଶୁଣୁ ଆଇଦର ନ ଶୁଣୁ, ଆମେ ଜବରଦସ୍ତ ଭୁବନେଶ୍ୱରରେ ପଶିବୁ। ଭାଇଙ୍କ ଆଇନ ନିର୍ଦ୍ଦେଶ, ଚାଷୀ କୂଳ କେବଳ ଅକ୍ଷୟ ଭାଇଙ୍କ ନିର୍ଦ୍ଦେଶ ଅପେକ୍ଷା କରିଛି, କେତେବେଳେ ନିର୍ଦ୍ଦେଶ ଦେବେ। ଆମେ ନିଶ୍ଚିତ ଭୁବନେଶ୍ୱରରେ ପଶିବୁ ଆଉ ନିଶ୍ଚିତ ଆମ ଅଧିକାର ଛଡ଼େଇ ନେବୁ।
ଆପଣଙ୍କ ଅଧିକାର ପାଇଁ ଆପଣ ମଧ୍ୟ ଏତେ ସୁଦୂର ଏତେ ଦୂରରୁ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ କହିବେ?
କୋରାପୁଟ ଆସିଛୁ। ଆମର ଚାରି ଭାଇ ତ ଯାହା କହିଲେ ସମସ୍ତେ କହିସାରିଲାଣି।
ଆପଣ କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୁମଲି ପଞ୍ଚାୟତରୁ। ଆଉ ଆମ ଚାରି ଭାଇ ତ ସମସ୍ତେ କହିସାରିଲେଣି, ଯାହା କହିଲେ ସବୁ ଠିକ୍ କହୁଛନ୍ତି। ଆମ ଚାଷୀ ସଂଗଠନ 4 ଦିନ ହେଲା ଜାରି ରହିଛି। ଏଥର ଯଦି ନବୀନ ସରକାର ବୁଝିପାରୁନାହାନ୍ତି, ତାହେଲେ ଚାଷୀ ସଂଗଠନ ମିଶିକରି ତାଙ୍କୁ 19 ଏବେ 2019ରେ ଚାଷୀ ସଂଗଠନ ସମସ୍ତେ ବୁଝେଇ ଦେଇପାରିବୁ।
ନିଶ୍ଚିତ ରୂପେ କାଦମ୍ବରୀ, ଆପଣ ପ୍ରତିକ୍ରିୟା ଦେଖୁଥିଲେ, କେବଳ କୃଷକ ଯେଉଁ ରହିଛନ୍ତି, ମହିଳା ବହୁତ ମଧ୍ୟ ଏବେ ଯୋଗ ଦେଇଛନ୍ତି। ଆପଣ ସିଧାସଳଖ ମୁଁ ଚିତ୍ର ଟିକେ ଦେଖିବାକୁ ଚାହିଁବି କିଭଳି ରହିଛି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛନ୍ତି ଫୁଲନଖରା ଠାରେ ସେମାନେ ଉପସ୍ଥିତ ହୋଇଛନ୍ତି। ଏହାପରେ ସେମାନେ ପଦଯାତ୍ରା ଆରମ୍ଭ ଆଉଥରେ କରିବେ ବୋଲି ଯାହା ଆମେ ସୂଚନା ମିଳୁଛି। ଏବଂ ଏଥିସହ ଆମେ ବି ସୂଚନା ପାଉଥିଲୁ ବଡ଼ଚଣା ନିକଟରେ ମଧ୍ୟ କିଛି କୃଷକଙ୍କୁ ଅଟକ ରଖାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ତେବେ ଯେଭଳି ଭାବେ ଆପଣ ସ୍ଥିତି ନଜର କରିବେ କାଦମ୍ବରୀ, ପୁରୁଷ ମହିଳା ଏଭଳି ଭାବେ 20,000 ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଆମେ କେତେକ ମହିଳାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ, ଏ ଚାଷୀମାନଙ୍କ ପାଇଁ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆପଣମାନେ ଏକାଠି ହୋଇଛନ୍ତି, ଏ କୃଷକ ହେଉଛନ୍ତି ରାଷ୍ଟ୍ରର ମେରୁଦଣ୍ଡ, ସେ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏ ପ୍ରୟାସ, ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ୱାଭିମାନର ଲଢ଼େଇ, ଇଏ ହେଉଛି ଗୋଟେ ହକ୍ର ଲଢ଼େଇ, ଏଇଟା ହେଉଛି ମାଟି ପାଇଁ ନେଇ ଲଢ଼େଇ। ଆଜି ଆପଣ ଦେଖନ୍ତୁ ଯେ କୃଷକ ପରିବାର ଯିଏ ଆମର ମାଲିକ, ଅସଲ ମାଲିକ ଆଜି ଜାଗିଛି। ଏଠି ହଜାର ହଜାର ଲକ୍ଷାଧିକ ଆଜି ମା ଆଉ ମାଉସୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଇଏ ହେଉଛି ମାଲିକ ଆଜି ଚାକରକୁ ଜବାବ ଦେବ। ଯୋଉ ବ୍ୟବସ୍ଥା ବଦଳି ଯାଇଛି, ଯୋଉଠି ଚାକର ଆଜି ମାଲିକ ଉପରେ ହୁକୁମ ଚଲାଉଛି, ସେ ମାଲିକ ଆଜି ଜାଗି ଉଠିଛି। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଯୋଉଟା ସୁରକ୍ଷା ଭତ୍ତା ଆମେ କହୁଛୁ ଆଉ ସ୍ୱାଭିମାନର କଥା କହୁଛୁ, ଇଏ ରାଜରାସ୍ତାରେ ଯୋଉ ହୁଙ୍କାର ଦେଇକି ଚାଷୀ ପରିବାର ଠିଆ ହେଇଛି, ସେ ହୁଙ୍କାର ଆଜି ଚେତେଇ ଦେବ ଯେ ଚାଷୀ ଅନ୍ନଦାତା ଯେତେବେଳେ ବାହାରିଛି, ସିଏ ତାର ହକ୍ ମାଗେନି, ସିଏ ଇଏ ଚାକର ମାନଙ୍କ ଠାରୁ ସେ ହକ୍ ଛଡେଇ ନବ। ଜୟ କିଷାନ।
ଯେଭଳି ଭାବେ କାଦମ୍ବରୀ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଚାଷୀମାନଙ୍କର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ଅଧିକାର ପାଇଁ ସେ ରାଜ୍ୟ ସରକାର ପାଖରେ ପହଞ୍ଚିବାରେ ପ୍ରୟାସ କରିଛନ୍ତି। 29 ଅକ୍ଟୋବରରୁ ବାଲୁଗାଁ ଏବଂ ଯେଭଳି ରହିଛି କୁଆଖିଆ ଠାରୁ ସମସ୍ତ ଚାଷୀ ଏକତ୍ରିତ ହୋଇଛନ୍ତି। ହଜାର ନୁହେଁ, 2000 ନୁହେଁ, 20,000 ଚାଷୀଙ୍କ ସମାଗମ ଆପଣ ଚିତ୍ର ଦେଖିପାରୁଥିବେ କାଦମ୍ବରୀ। ତେବେ ଆମେ କହିପାରିବା ରାଷ୍ଟ୍ରର ଯେଉଁ ମେରୁଦଣ୍ଡ ରହିଛି ଚାଷ ଏବଂ ଚାଷୀମାନଙ୍କର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ଏ ହେଉଛି ନିରାଡମ୍ବର ରୂପରେ କରାଯାଉଛି ସଂଗଠନ ଏବଂ ସମସ୍ତଙ୍କୁ ଏକତ୍ରିତ କରିବାର ପ୍ରୟାସ କରାଯାଉଛି। ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ ରଖୁଛନ୍ତି ଯେ ଯଥାଶୀଘ୍ର ଏ ସମସ୍ତ ଚାଷୀମାନଙ୍କର ନ୍ୟାଯ୍ୟ ଦାବି।
ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି 29 ତାରିଖରୁ ଯାଜପୁର ଜିଲ୍ଲା କୁଆଖିଆରୁ କୃଷକମାନଙ୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ସେମାନେ ଅଭିଯୋଗ କରୁଛନ୍ତି କି ସରକାର ବାରମ୍ବାର ପ୍ରତିବାଦ କଲେ ମଧ୍ୟ ସେମାନଙ୍କ ସ୍ୱର ଶୁଣୁନାହାନ୍ତି, ସେମାନଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ ହଜାର ହଜାର ଚାଷୀ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। ତ ଏହି ପଦଯାତ୍ରା ପରେ ସରକାର ଏମାନଙ୍କ କଥା ମାନିବେ କି?
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ଭାବେ ସେମାନେ କହୁଛନ୍ତି ଆମେ ହକ୍ ପାଇଁ ନିଶ୍ଚିତ ରୂପେ ପଦଯାତ୍ରାରେ ଆରମ୍ଭ ହେବୁ। ମ୍ୟାଡ଼ାମ, ଆଉଥରେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ଏତେ ମାତ୍ରାରେ ଆପଣ ଏକତ୍ରିତ ହୋଇଛନ୍ତି ଏବଂ 20,000 ଚାଷୀ ଏକାଠି ହୋଇଛନ୍ତି ସତ, ପଦଯାତ୍ରା ଆରମ୍ଭ ହୋଇଛନ୍ତି ସତ, ଆପଣ ରାଜ୍ୟ ସରକାର ପାଖରେ ପହଞ୍ଚିବେ ଏବଂ ନିଜ ଦାବି ପ୍ରକୃତରେ ପାଇପାରିବେ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ସରକାର କହିଲେ ଇଏ ହେଉଛି ଜନତାର ସରକାର। ଜନତା ଯେତେବେଳେ ଜାଗି ଉଠେ, ସେତେବେଳେ ଯୋଉ ବିଭତ୍ସ ସରକାର ଯିଏ ଜନତାକୁ ଶୁଣେଇନି, ସେ ସରକାର ତଳକୁ ଆସିବ, ସେ ହୁକୁମ ବନ୍ଦ ହବ। ଏଠି ଲୋକନୀତି ପ୍ରଣୟନ କରିବେ। ଅକ୍ଷୟ କୁମାରଙ୍କ ଡାକରେ ହଜାର ହଜାର ଚାଷୀ କୂଳ ଏକତ୍ରିତ ହେଇଛନ୍ତି।
ରାଜ୍ୟ ସରକାରଙ୍କ ଅନେକ ଯୋଜନା ମଧ୍ୟ ରହିଛି ଚାଷୀମାନଙ୍କ ପାଇଁ, ବିଭିନ୍ନ ଉପାୟରେ କିଭଳି ଚାଷୀମାନେ ଲାଭବାନ ହେଇପାରିବେ ସେଭଳି ସ୍କିମ୍ ମଧ୍ୟ ରହିଛନ୍ତି।
ଇଏ ସରକାର।
ତେବେ ଏ ସମସ୍ତ ଦିଗକୁ ଯଦି ଆମେ ଦେଖିବା, ରାଜ୍ୟ ସରକାର ଏତେ ମାତ୍ରାରେ ଆପଣ ଯାଉଛନ୍ତି, କୋଉଠି ନା କୋଉଠି ବିଶ୍ୱାସ ନିଶ୍ଚୟ ଥିବ ରାଜ୍ୟ ସରକାର ଆପଣଙ୍କ କଥା ପୁଣି ଥରେ ମାନିବେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇଟା ଇଂରେଜ ସରକାର ଚାଲିଛି। ପ୍ରକୃତରେ ଆମେ ସ୍କିମ୍ ଆଉ ଆମେ ପେନ୍ ଆଣ୍ଡ ପେପର ଆମର ବହୁତ ଷ୍ଟ୍ରଙ୍ଗ। ଆମେ କୃଷି କର୍ମଣ ଆୱାର୍ଡ ପାଉଛନ୍ତି। ଆମେ କହୁଛନ୍ତି ଯେ ଆମର ଆଗ୍ରୋ ବେସ୍ ଇଣ୍ଡଷ୍ଟ୍ରି, ଆମେ ଏଗ୍ରିକଲଚରରେ ବହୁତ କିଛି ଉନ୍ନତି କରିଛନ୍ତି। କିନ୍ତୁ ଆଜି ବି ଆମର ଛତା, ଜୋତା, କମ୍ବଳ ବାଣ୍ଟି ଲୋକ ଦାରିଦ୍ର୍ୟ ରେଖାରୁ ଉଠି ପାରୁନାହାନ୍ତି। ଆଜି ବି ଓଡ଼ିଶା ସ୍ୱାଭିମାନ ହେଇପାରୁନାହିଁ। ଆଜି ବି ଆମର ପିଆଜ, ଆଳୁ ସବୁ ବାହାରୁ ଆସିଲେ ଆମ ଭାତ ହାଣ୍ଡି ବସୁଛି। ଆଜି ବି ଆମର ଯଦି ଫୁଲ ଆସୁଛି, ଆମ ଭାଇ ବାହା ହେବାକୁ ଯାଉଛି। ଆଜି ଆନ୍ଧ୍ର ଯଦି ମାଛ ଦେଉଛି, ତାହେଲେ ଆମେ ଖାଉଛନ୍ତି। କୋଉ ସ୍ୱାଭିମାନର କଥା ଏ ସରକାର କହୁଛନ୍ତି?
ପଦଯାତ୍ରାରେ ଆପଣ ଓହ୍ଲେଇଛନ୍ତି, ବିଶ୍ୱାସ ରହିଛି ରାଜ୍ୟ ସରକାର ନିଶ୍ଚୟ ମାନିବେ, ନଚେତ ପଦଯାତ୍ରାର କୋଉଠି ନା କୋଉଠି କମି ରହିଯିବ। ଆପଣ ଏଠି ବିଶ୍ୱାସ ରଖିବେ ନିଶ୍ଚୟ ଯେ ରାଜ୍ୟ ସରକାର ଆପଣଙ୍କ କଥା ମାନିବେ, ଯଥାଶୀଘ୍ର ଏ କୃଷକମାନଙ୍କର ଦାବି ନ୍ୟାଯ୍ୟ ଦାବି ତାଙ୍କ ପାଖରେ ପହଞ୍ଚିବ, ସେ ନେଇ ପଦଯାତ୍ରା ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଲୋକନୀତି ରାଜନୀତିକୁ କଣ୍ଟ୍ରୋଲ କରେ, ସେତେବେଳେ ଆଉ ସରକାର କହିଲେ ଏଇ ଚାଷୀ ମୂଲିଆ ଲୋକ ହିଁ ତାର ସରକାର, ତେଣୁକରି ସେ ଆଇନ ପ୍ରଣୟନ ହେବ। ଯୋଉ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଅକ୍ଷୟ କୁମାରଙ୍କର ନେତୃତ୍ୱରେ ଆରମ୍ଭ ହେଇଛି, ଆପଣ ଦେଖୁଥିବେ ଗାନ୍ଧୀଙ୍କ କଥା ଯାହା ପଢୁଥିଲେ, ଆଜି ଆମେ ସେଟା ଦେଖୁଛୁ। ତେଣୁକରି ଏ ସରକାରକୁ ଆଉ କହିବାକୁ ପଡ଼ିବନି ଯୁବକ, ଛାତ୍ର, ମହିଳା।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଅନିତା ଦାସ, ଯିଏକି ନଖରାରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ନବନିର୍ମାଣ କୃଷକ ସଂଘର ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ବାହାରିଛି ଏବଂ ଏହି ପଦଯାତ୍ରାରେ ହଜାର ହଜାର କୃଷକ ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ବାରମ୍ବାର ଅଭିଯୋଗ ରହିଛି କି ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ସେମାନଙ୍କର ଦାବି ଶୁଣୁନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେମାନଙ୍କର ଦାବି ଶୁଣୁନାହାନ୍ତି, ଯାହା ସେମାନେ କହୁଥିଲେ।
ଆପଣ ଯାହା ଦେଖୁଥିଲେ ସିଧାସଳଖ ଚିତ୍ର।